ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା, ଆମର ଏଇ ଝରକା କାର୍ଯ୍ୟକ୍ରମ।
ନା ଭଞ୍ଜ କାହିଁକି ଆଜ୍ଞା ବିଳାସିନୀ ଶବ୍ଦ ପ୍ରୟୋଗ କଲେ? ପତ୍ନୀ ଶବ୍ଦ ପ୍ରୟୋଗ କରାଗଲା ନାହିଁ କାହିଁକି? ନା ଆଜ୍ଞା ଦେଖନ୍ତୁ, ଇଏ କ'ଣ ବଅନୁପ୍ରାସ ପଡ଼ିବ ନାହିଁ ବୋଲି? ନାଇଁ ଆଜ୍ଞା, ବିଳାସିନୀ ଶବ୍ଦ ବ୍ୟବହାର କରିବାର କାରଣ ବଡ଼ ଭାଇନା ଏଇଆ ରହିଲା ତାର ମାର ତତ୍ତ୍ୱ। ବୁଢ଼ିଆ ପୁରୁଷ ପ୍ରଥମେ ବୈଦିକ ମନ୍ତ୍ର ପାଠ କରାଯାଇ ପ୍ରଥମେ ଯେଉଁ ନାରୀର ପାଣି ଗ୍ରହଣ କରେ ବା ବିବାହ କରେ ସେଇ କେବଳ ଆଜ୍ଞା ପତ୍ନୀ। ତା ବ୍ୟତିରେକେ ପୁରୁଷ ଯଦି ଏକରୁ ଅଧିକ, ଏକ ହେଉ କି ଦୁଇ ହେଉ କି ତିନି ହେଉ କି ପାଞ୍ଚ, ତାପରେ ପୁରୁଷ ଯଦି ଏକାଧିକ ନାରୀକି ଗ୍ରହଣ କଲା ଆଜ୍ଞା ତାକୁ ପତ୍ନୀ କୁହାଯିବନି, ତାକୁ କୁହାଯିବ ବିଳାସିନୀ। ତେଣୁକରି ଭଞ୍ଜ ସାହିତ୍ୟରେ ସମ୍ରାଟ ଭଞ୍ଜ ଲେଖିଲେ, ବିଳାସିନୀ ନ କରିବି ଆନକୁ, ବୋଲି ଛୁଇଁବି ବହୁତା ସନକୁ। ଭାଇନା ବୁଝିଲା? ତେଣୁକରି ଭଞ୍ଜ ସେଇଥିପାଇଁ ବିଳାସିନୀ ଶବ୍ଦ ପ୍ରୟୋଗ କଲେ।
ଆଚ୍ଛା।
ପତ୍ନୀ କେବଳ ଜଣେ, ଯାହାକୁ ବେଦୀରେ ତୁମେ ବିବାହ କର, ବେଦମନ୍ତ୍ର ପାଠ କରାଯାଇ ତାପରେ ପୁରୁଷ ଯଦି ଦିଏ ଏକରୁ ଅଧିକା ପତ୍ନୀ ଗ୍ରହଣ କଲା ତାକୁ କୁହାଯିବ ବିଳାସିନୀ।
ହେଲା। ଆଚ୍ଛା।
ସଖୀମାନେ ବୁଝାଉଛନ୍ତି, ହେ ରାଜଜେମା, ତୁମେ ସେ ବାଟରୁ ଫେରିଆସ, ରାମ ବିବାହିତ, ସେ ସତ୍ୟ କରିଛନ୍ତି, ସୀତାଙ୍କ ବ୍ୟତିରେକେ ଅନ୍ୟ ନାରୀକି ବିଳାସିନୀ ରୂପେ ଗ୍ରହଣ କରିବେନି। ଓ ପଣ୍ଡିତ ମଣ୍ଡଳୀ ମୋର ଶୁଣ ଦେଇ କର୍ଣ୍ଣ, ଆଜ୍ଞା ଏ ସମୟ ଯାହା ଯାହା ହେତ ନ୍ୟାୟମାନ, ଏହାପରେ ଯାହା ଯାହା ଘଟଣା ଘଟିଲା, ଏ ବିବୁଧ ମଣ୍ଡଳୀ ମୋର ସ୍ମୃତିରେ ରହଲା। ଅନେକ ପ୍ରକାର ସଖୀମାନେ ବୁଝାଇଲେ, ଚନ୍ଦ୍ରସେନୀଙ୍କର ମନ ନ ବୁଝେ କଥାରେ। ଏଇଭଳି ଚନ୍ଦ୍ରସେନୀ ସଖୀଙ୍କର ବାଣୀ, ଏ ଶ୍ରବଣ କରନ୍ତୁ ମୋର ଆଜ ଦିବ୍ୟ ଜ୍ଞାନୀ। ମୋର ବିଦ୍ୱାନ ମଣ୍ଡଳୀ, ପରମ ପୂଜ୍ୟ ବଡ଼ ଭାଇମାନେ, ମୋର ମା ଭଉଣୀମାନେ, ଯେତେ ପ୍ରକାର ବୁଝାଇଲେ ମଧ୍ୟ ଆଜି ବୁଝିଲେନି ଚନ୍ଦ୍ରସେନୀ। କହିଲା ନା, ମୁଁ ତାଙ୍କୁ ଭଲ ପାଇଛି। ଏ ମା ମାନେ ପ୍ରକୃତରେ ଯିଏ ଯାହାକୁ ଭଲ ପାଏ ମା ସିଏ କେବେ ହେଲେ ଭୁଲି ପାରିବ ମୋର ଛୁଆ ଭାଇମାନେ ଲକ୍ଷ୍ୟ ରଖନ୍ତୁ, ଆଜିକାଲି ବର୍ତ୍ତମାନ ଭଲ ପାଇବା ଭାଇନା ଜଣେ ପୁଅ ଜଣେ ଝିଅକୁ ଭଲ ପାଉଛି, ଯଦି ସ୍ୱାର୍ଥରେ କିଛି ବାଧା ସୃଷ୍ଟି ହେଲା ସିଏ ଝିଅକୁ ଭୁଲି ଯାଇ ଅନ୍ୟତ୍ର ଝିଅକୁ ବିବାହ କରୁଛି, ଏଇଆ କି ନାହିଁ?
ନା? ନା।
କିନ୍ତୁ ଚନ୍ଦ୍ରସେନୀ କି ସଖୀମାନେ ବୁଝାଇଲେ ସେ ରାମ ବିବାହିତ, ତମେ ସିନା ଦେବର୍ଷି ନାରଦଙ୍କ ଠାରୁ ଶୁଣିକରି ଭଲ ପାଇ ବସିଲ, ସେ ବାଟରୁ ଫେରି ଆସ, ସେ ତମକୁ ଗ୍ରହଣ କରିବେନି। ଏହି ସମୟରେ ଚନ୍ଦ୍ରସେନୀ କହୁଛି ଯେ ମାରେ, ମୁଁ ଯେତେବେଳେ ତାଙ୍କୁ ଥରେ ଭଲ ପାଇଛି ତାଙ୍କୁ କେବେ ହେଲେ ଭୁଲି ପାରିବି ନାହିଁ।
ଆଉ ଭୁଲି ପାରିବେନି,
ଏହାପରେ ନ୍ୟାୟ ଯାହା କହିବି ବୁଝାଇ, ହଉ କେବେ ହେଲେ ବିଦ୍ୱାନେ ମନ ଘେନିବେ ଦୋଷ, ଆପଣମାନଙ୍କୁ କଲ୍ୟାଣ କରିବେ ଜଗତର ଈଶ। କିନ୍ତୁ ତାଙ୍କ ଭଲ ପାଇବାରେ କେଡ଼େ ନିର୍ମଳ। ବର୍ତ୍ତମାନ ଭଲ ପାଇବା ସେ ଭଲ ପାଇବା ଭିତରେ ବହୁତ ପାର୍ଥକ୍ୟ।
ଆଚ୍ଛା।
ଶୁଣିଲେ ଯେ ରାମ ଦ୍ୱିତୀୟ ବିବାହ କରିବେନି, ତଥାପି କହିଲେ ସଖୀ ସିଏ ଦ୍ୱିତୀୟ ବିବାହ କରନ୍ତୁ ବରଂ, ମୁଁ ତାକୁ ଚାହେଁ।
ହେଇଛି ସଖୀ, ସିଏ ମତେ ଦେଖନ୍ତୁ କିମ୍ବା ନ ଦେଖନ୍ତୁ, ହେଲେ ଦେଖିଲା ପରେ ସିଏ ମତେ ରାଜି ହୋଇଯିବେ।
ଓ, ତୁମକୁ ଦେଖିଲା ପରେ ରାଜି ହେଇଯିବେ?
ହଁ।
ଭାଇ, ଭଲ ପାଇବାର କେତେ ନିର୍ମଳତା!
ହଠାତ୍ ଜହ୍ନି ମଞ୍ଜି।
ଭଲ ପାଇବ ଭାଇ ଏମିତି ଭଲ, ଦେଖି ରଖି ପରୀକ୍ଷା କରି ଭଲ ପାଏ।
ଆଚ୍ଛା।
ସେ ତ ପ୍ରଥମରୁ ମିନିଟିଏ ଦେଖିନି, ଆଉ ପଛକୁ ଥବ ଯେ ଇଏ ଛୁଞ୍ଚି ବସିଲା ତ ଜାଗା ନଥିବ, ଶାବଳ ବାଜିଲେ ବସିବ। ତାଙ୍କ ଭଲ ପାଇବାରେ କେଡ଼େ ନିର୍ମଳତା! ମୋର ଜ୍ଞାନୀମାନ ଆଜ୍ଞା, ଏହା ହଉଛି ଜଗତର ଭାଇ ଭଉଣୀମାନଙ୍କୁ ଶିକ୍ଷା।
ହେଲା।
ଭଲ ପାଇବ ସେଇଭଳିଆ ଭଲ ପାଅ, ଯେତେ ଆସୁ ବାଧା ବିଘ୍ନ କେବେ ହେଲେ ଟଳି ଯାଅନା। ମୋର ଜ୍ଞାନୀମାନ, ଠିକ ଏଇ ସମୟରେ ଚନ୍ଦ୍ରସେନୀ କହିଲା, ଜେମା ଇଏ ସଖୀ, ମୁଁ ତାଙ୍କୁ ଭଲ ପାଇଛି ମାନେ ମୁଁ ରାମଙ୍କ ବ୍ୟତିରେକେ ଦ୍ୱିତୀୟ ପୁରୁଷକୁ କେବେ ହେଲେ ମୁଁ ସ୍ୱାମୀ ଉପରେ ଗ୍ରହଣ କରିବିନି।
ନା ନା।
ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି ସାଥୀ, ମୁଁ ତୁମକୁ ଭଲ ପାଉଛି। ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି ସାଥୀ, ମୁଁ ତୁମକୁ ଭଲ ପାଉଛି। ତୁମେ ମତେ।
ପର ବୋଲି ଭାବ ମୁଁ ନିଜର କରି ନେଇଛି ଗୋ ସାଥୀ।
ଏଇଠି ତମେ ତାହେଲେ ଜାଣିପାରିଲ।
ଏହି ସମୟରେ ଚନ୍ଦ୍ରସେନୀ ବିଚାର କରୁଛି, ତୁମେ ହେ ପରମ ବ୍ରହ୍ମ ପରମ ପରମେଶ୍ୱର, ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଯେତେବେଳେ ଭଲ ପାଇଛି ମୁଁ ନିଶ୍ଚିତ ରୂପେ ତୁମକୁ ପାଇବି।
ଏଇଠି ସଖୀ, ଜାଣିଛ ନା, ସିଏ ମତେ ଦେଖିଲା ପରେ ତ ରାଜି ହେଇଯିବେ। ଭଲ ପାଆନ୍ତୁ କି ନ ପାଆନ୍ତୁ, କିନ୍ତୁ ମୁଁ ତାଙ୍କୁ ହିଁ ଭଲ ପାଉଛି।
ଦେଖିଲେ ରାଜି ହେବେ।
ଚନ୍ଦ୍ରସେନୀ କହିଲା, ସଖୀ, ସେ ସିନା ବିବାହ କରିଛନ୍ତି, ତଥାପି ମୁଁ ତାଙ୍କୁ ଏତେ ଭଲ ପାଇ ବସିଛି ନା, ସେ ମତେ ଦେଖିଦେଲେ ରାଜି ହୋଇଯିବେ।
ହେଲା।
ଜେମା, ତମେ ଏ କଣ କହୁଛ?
ହଁ, ସେ ତାକୁ ଦେଖିଲେ ରାଜି ହେଇଯିବେ କହୁ।
ତମେ ଏ କଣ କହୁଛ?
ତାଙ୍କ ପାଇଁ ଜୀବନ ମୁଁ ବନ୍ଧା ଦେଇ ଦେଇଛି।
ଆଲୋ, କେଡ଼େ କେଡ଼େ ରୂପସୀ ତ ଟିକେ ଆର ନୟନରେ ଚାହିଁଲେନି, କେଡ଼େ କେଡ଼େ ରୂପସୀ ତ ଟିକେ ଆର ନୟନରେ ଚାହିଁଲେନି। ତୁ କି ସୁନ୍ଦରୀ ଯେ ତୋତେ ରାମ ଦେଖିଦେଲେ ଭଲ ପାଇଯିବେ।
ଏଇଠି ସଖୀ, ସଖୀ, ଦେଖି କାହାକୁ ଚାହିଁଲେନି ଟିକେ କହିଲ।
ଜେମା, ଏଇ ସମୟରେ କହେ ଶୁଣିବା।
ହଁ, ମୁଁ ଟିକେ ଶୁଣିବି, କୁହ ତମେ। ହଁ, ମୁଁ ଶୁଣିବି।
ଏଇ ସମୟରେ ଚନ୍ଦ୍ରସେନୀ ପଚାରୁଛି, କହିଲ ଦେଖି ସଖୀ, ସେ କେଉଁ ରୂପସୀ ଚାହିଁନଥିଲେ? ଭାଇନା, ଟିକେ ରାମାୟଣ ପଛକୁ ଚାଲେ।
ହଁ।
ଆଲୋ ଶୁଣ, ବିଷୟ ତ କାହାଣୀ ପ୍ରାର୍ଥନା ଚ୍ୟାନେଲ ଠାରୁ ବର୍ତ୍ତମାନ ନେଟରେ ପାଲା ପର୍ଯ୍ୟନ୍ତ ଆଜ୍ଞା ସମସ୍ତେ ଗାଉଛନ୍ତି। ତା ଭିତରେ ସିଦ୍ଧାର୍ଥ ଚ୍ୟାନେଲରେ ପାଲା, ତା ଭିତରେ ନିର୍ଯାସ କଣ ଅଛି ଶୁଣିବ ସଖୀ?
ହଁ, ମୁଁ ଶୁଣିବି।
ସାରେ, ଖାଲି ସାପୁନୁ ଫୋପାଡ଼ନ୍ତୁ, ବସ୍ତା କରନ୍ତୁନି।
ସେ କାହାକୁ ଚାହାନ୍ତି
ଏଇଠି ଶୁଣ ସଖୀ,
ଦେଖି ଦେଖି କହିଲ, ଦେଖି କହିଲ।
କେଉଁ ସୁନ୍ଦରୀ କି ଚାହିଁନଥିଲେ?
ହଁ, କେଉଁ ସୁନ୍ଦରୀ?
ରାମାୟଣର ପୂର୍ବାଭାସ ଜାନକୀ ବଲ୍ଲଭ ବିଳାସ, କବି ହେଲେ ଗୋକୁଳାନନ୍ଦ ପଟ୍ଟନାୟକ। ଓଡ଼ିଶାର ପୂର୍ବତନ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କ ବାପାଙ୍କ ନାମ ହେଉଛି ଗୋକୁଳାନନ୍ଦ ପଟ୍ଟନାୟକ। ଯେଉଁଦିନ ଜାନକୀ ବଲ୍ଲଭ ପଟ୍ଟନାୟକ ଜନ୍ମ ନେଲେ, ତାଙ୍କରି ନାଁରେ ତାଙ୍କ ବାପା ଗୋଟିଏ ବହି ଲେଖିଲେ, ଜାନକୀ ବଲ୍ଲଭ ବିଳାସ।
ହଁ ହଁ ହଁ।
ଶୁଣିବ ଜମା? ଏ ଏଥୁମନ୍ତେ ଶୁଣ ଧୀରେ।
ଆରେ ଦିନେ ଗୋଦାବରୀ ତୀରେ ରେ ଭଲା, ଦିନେ ଗୋଦାବରୀ ତୀରେ।
ଏ ମା, ଗୋଦାବରୀ ନଦୀ ତଟ ବାଲୁକା ରାଶିରେ ପୁଣି ନରପାଦର ଚିହ୍ନ।
ହଁ, ଚାଷୀନେ କଣ କହୁଛ?
ଏଠି ତ ରାକ୍ଷସମାନେ ବସବାସ କରନ୍ତି। ଏ ମା,
ନରପାଦର ଚିହ୍ନ ଆସିଲା କୁଆଡୁ?
ଆଚ୍ଛା, ମୁଁ ଆଗକୁ ଯାଇ ଦେଖେ କିଏ ଆସିଛନ୍ତି।
ଆଗକୁ ଚାଲିଯାଏ ଆଜ୍ଞା ନିନ୍ଦା ରୂପସୀ। କଣ ଦେଖିଲା? କହିଲା, ସୁନ୍ଦର ଯୁଗଳ ଦେଖି।
ଆରେ ସୁନ୍ଦର ଦନାକୁ ଘେନି ରେ ଭଲା, ସୁନ୍ଦର ଦନାକୁ ଘେନି।
ଏ ମା, ଦୁଇ ଜଣ ସୁନ୍ଦର ଯୁବକ, ତାଙ୍କ ସହିତ ଅନିନ୍ଦ୍ୟ ସୁନ୍ଦରୀ ଯୁବତୀ।
ହଁ, ସତ।
ଏ ଯୁବତୀ ଜଣକ କେତେ ତପସ୍ୟା କରିଥିଲା ଯେ ଏ ସୁନ୍ଦର ପୁରୁଷକୁ ପତି ରୂପରେ ପାଇଲା। ଆଚ୍ଛା, ମୁଁ ଟିକେ ଦେଖି ସୁନ୍ଦରୀ ହେଇଯାଏ।
ହଁ, ଡ୍ରେସ ଖୋଲିଦେ।
ଲଙ୍କାରେ ତ ଆଜ୍ଞା ଡ୍ରେସ ଖୋଲିଦେବେ।
ଆଉ ସୁନ୍ଦରୀ ହବଟି।
ଯେ ଡ୍ରେସ୍ ଖୋଲି ସେ ଡ୍ରେସ୍ ପିନ୍ଧିବ।
ହଁ,
ଆରେ ଡ୍ରେସ ଖୋଲିବା ପାଇଁ ପଡ଼ିନି।
ଆଉ
ଆରେ ବାପା, ଲଙ୍କାରେ ହେଉଛି ଆଜ୍ଞା ମାୟା, ସବୁଠାରୁ ଶ୍ରେଷ୍ଠ ମାୟାବିନୀ ହେଉଛି ଆଜ୍ଞା ସୂର୍ପଣଖା।
ଏଇ
ବେ
ଠିକ ଏଇ ସମୟରେ ରାକ୍ଷସୀ ମାୟା ବିସ୍ତାର କଲା। ମାୟା ବିସ୍ତାର କରି ଗୋଟିଏ ଅନିନ୍ଦିଆ ରୂପସୀ ହେଲା।
କରି
ଅନିନ୍ଦିଆ ରୂପସୀ ହୋଇକରି ଆଜି ଯୁବକ ମନ ଭୁଲାଣିଆ ଚାଲିଟିଏ ଚାଲିଲା।
ହଁ,
ଭାଇନା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ
ଦେଖି ସୁନ୍ଦରୀ ଦେଖି ତାଙ୍କ କଲମ ଉଠେଇଦେଲେ।
ଆଉ
ଲେଖିଦେଲେ ଭଞ୍ଜ, କଲମ ଉଠେଇଦେଲେ ଶରତାବୁ।
ହଁ, କେମିତି
କେମିତି ଆସୁଛି ବନ୍ଧକି ଜଙ୍ଘରୁ ଚେଳ
କେମିତି?
ଚାଳିବା ତଙ୍ଗ ମନରେ ଚାଳିବା ତଙ୍ଗ
ବନ୍ଧା ହୋଇ ରୁହେ
ଟଙ୍ଗ କଣ କିରେ?
ମାତଙ୍ଗ
ବନ୍ଧକି ଜଙ୍ଘରୁ ଚେଳ,
ଚାଳିବା ରଙ୍ଗ ନାଗର,
ଚାଳିବା ରଙ୍ଗ।
ବନ୍ଧା ହୋଇ ରୁହେ ତହିଁ ମନ ମାତଙ୍ଗ।
ବନ୍ଧକି ଅର୍ଥ ଭ୍ରଷ୍ଟା ଭାଇନା, ଚରିତ୍ର ଭ୍ରଷ୍ଟା ନାରୀଙ୍କ ଭଳି ଜଙ୍ଘରୁ ଚେଳ ଚାଳିଲା।
ବେଶ
ଚେଳ ଅର୍ଥ ବସ୍ତ୍ର, ଜଙ୍ଘରୁ ବସ୍ତ୍ରକୁ ଉଡେଇ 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 ଆଗକୁ ଆଗକୁ ଚାଲିଲା।
ବେଶ
ହରି ଭାଇ, ଆରେ ଚରିତ୍ର ଭ୍ରଷ୍ଟା ନାରୀଙ୍କ ଭଳି ଇଏ ଜଙ୍ଘରୁ ବସ୍ତ୍ରକୁ ଉଡେଇ ଉଡେଇ ଚାଲିଲା ନାହିଁ ଯେ ସମ୍ରାଟ ଭଞ୍ଜଙ୍କର ଭାବନା।
ହଁ ବେଶ। ଆଚ୍ଛା, ଓ ଭଞ୍ଜ ଲେଖିଛନ୍ତି ୟାକୁ।
ବାବା କହିଲେ, ବନ୍ଧା ରହି ରୁହେ ତହିଁ ମନ ମାତଙ୍ଗ।
ହଁ,
ସିଏ ନବ ଦୁର୍ବାଦଳ ଶ୍ୟାମ ସୁନ୍ଦର ରାଘବେନ୍ଦ୍ର ସରକାରଙ୍କୁ ଆହ୍ୱାନ କଲା,
ଆହ୍ୱାନ
ବେ
ହେ ପୁରୁଷ, ହେ ମନମତୁଆଲା ହସ୍ତି, ବର୍ତ୍ତମାନ ତୁମେ ଆସ। ମୁଁ ଅନେକ ଦିନରୁ ମୋ ଜାନୁରୂପକ ସ୍ତମ୍ଭକୁ ମୁଁ ସୁଦୃଢ଼ କରି ରଖିଛି।
ବେଶ।
ସବୁଦିନକ ପାଇଁ ତୁମ ମନମାତଙ୍ଗକୁ ମୁଁ ବାନ୍ଧି ଦେବି। ଆସିଲା ବନ୍ଧକି ଜଙ୍ଘରୁ ଚେଳ
ଚାଳିବା ରଙ୍ଗ ଚାଳିବା ରଙ୍ଗ।
ବନ୍ଧା ହୋଇ ରୁହେ ତହିଁ ମନ ମାତଙ୍ଗ।
ପହଞ୍ଚି ଯାଏ ଆଜି ବିଶ୍ୱ ଚିନ୍ତାମଣି ଭଗବାନ ପୁରୁଷୋତ୍ତମଙ୍କ ନିକଟରେ।
ହେ ମା,
ଠିକ ଏଇ ସମୟରେ ନିର୍ଲଜିଙ୍କ ଭଳିଆ ହେଲା।
ମୁଣ୍ଡରେ ଜଟା, କଟିରେ ବଳକଳ, କୋମଳ ପାଦରେ କଣ୍ଟା ବହି ଯାଉଥିଲେ, କେତେ କଷ୍ଟ ହେଉନଥିବ ରେ ଜଟାଧାରୀ,
ହଁ ହଁ,
ତୋତେ କିଏ କଲା ବନଚାରୀ ରେ ଜଟାଧାରୀ?
ଜଟାଧାରୀ ତତେ କିଏ କଲା ବନଚାରୀ ରେ ଜଟାଧାରୀ,
ଆଉ ତୋ ରୂପ ଦେଖିଲେ ପାଷାଣ ତରଳେ,
ତୋ ରୂପ ଦେଖିଲେ ପାଷାଣ ତରଳେ,
ଆରେ ତୋ ରୂପ ଦେଖିଲେ ପାଷାଣ ତରଳେ,
ତୋ ରୂପ ଦେଖିଲେ ପାଷାଣ ତରଳେ,
ମୋ ରୂପ ଯାଉଛେ ଜଳେ ଜଳି ଜଟାଧାରୀ,
ହଁ ଜଟାଧାରୀ କଲା ବନଚାରୀ ଜଟାଧାରୀ।
ତୋତେ କିଏ ଏ ନାଗର, ଥରେ ନାଗରୀ ବୋଲି ଡାକ ନା। ନାଗର, ମଲାକୁ ଶୁଭୁଛି ନା ନାଇଁ ବା?
ଓଡ଼ିଆରେ ବୁଝିପାରୁନାହାନ୍ତି, ଇଂଲିଶରେ ଡାକ।
ଆଉ କଣ କହିବି? I love you Ram.
ସେ ତ ଜାଣିଥିଲା,
ହଁ,
ଜାଣିନି।
ସେ ଜାଣିଥିଲା, ସେ ଏମିତି ଡାକୁଥିଲା।
ନା ନା, ହିନ୍ଦୀରେ ପଦେ ଡାକ।
ଏମାନଙ୍କର ହିତାହିତ ଜ୍ଞାନ ଅଛି କି?
ହଏ ନାଗର, ଥରେ ନାଗରୀ ବୋଲି ଡାକ ନା,
ଡାକ ନା, ଡାକ ନା।
ଶୁଭୁଛି ନା ନାଇଁ ମ?
ମାର୍କାଲା ଅଛନ୍ତି।
ଓଏ ରାମଜୀ।
ଯିଏ ଭଦ୍ର ସେ ସବୁବେଳେ ଭଦ୍ର ନା, ଅଭଦ୍ରତାର ଭାଇ ସ୍ଥାନ ଅଛି କି?
ହଁ ହଁ,
ରାମ ଭଦ୍ର ପୁରୁଷ, ତାଙ୍କୁ ଅଭଦ୍ରତାର ପରିଚୟ ଆଦୌ ଭଲ ଲାଗିଲାନି।
ନାଇଁ।
ଠିକ ଏଇ ସମୟରେ ସମ୍ବୋଧନ କରି କହିଲେ, ହେ ଭଦ୍ରେ।
କାଇଁ ଅଭଦ୍ରା ବୋଲି କହୁନା?
ହେ ଭଦ୍ରେ, ତୁମେ କଣ କହୁଛ?
କୁହ। ଥରେ ନାଗରୀ ବୋଲି ଡାକ।
ମୋର ନାଗରୀ ଅଛି।
ନାଗରୀ ଅଛି? ଆଉ ଗୋଟେ ନାଗରୀ ନେଲେ କଣ ଅସୁବିଧା ହେବ?
ମୋର ଦ୍ୱିତୀୟ ନାଗରୀର ଆବଶ୍ୟକ ପଡୁନି।
ହଇ, ଆପଣଙ୍କ ପିତା ଦଶରଥ 750 ରାଣୀ ରଖିଥିଲେ, ତମେ 2 ଜଣ ରାଣୀ ରଖିପାରିବନି?
ହଁ, ବିଲ ସିନା ଥିଲେ ରଖିବେ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।